ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ସୁରଭି ପ୍ରତିଯୋଗିତାର ବରିଷ୍ଠ_ବିଭାଗ ଅର୍ଥାତ୍ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ ପ୍ରବନ୍ଧ ପ୍ରତିଯୋଗିତାର ଶୀର୍ଷକ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ହଁ, ମୁଁ ଏଇଠି କହି ରଖିବି, ଏହି ଭିଡ଼ିଓଟି ଏକ ନମୁନା ମାତ୍ର। ଏଥିରୁ କିଛି ପଏଣ୍ଟ ଆପଣଙ୍କ ପ୍ରବନ୍ଧ ସହ ଯୋଡ଼ି ଆପଣ ଏକ ମୌଳିକ ପ୍ରବନ୍ଧଟିଏ ପ୍ରସ୍ତୁତ କରିପାରିବେ ଏବଂ ପ୍ରତିଯୋଗିତା ପାଇଁ ତାହା ଆପଣଙ୍କୁ ସଫଳତା ଆଣିଦେବ ବୋଲି ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଅନନ୍ୟ କଳାର ପ୍ରଦେଶ ଉତ୍କଳ। ଉତ୍କର୍ଷ କଳାର ଗନ୍ତାଘର ନେଇ ଏହାର ଇତିହାସ ସମୃଦ୍ଧ। ଭାଷା, ସଂସ୍କୃତି, ଲୋକକଳା ଓ ସଂହତିକୁ ନେଇ ଏହା ସ୍ୱୟଂ ଗୌରବ ବିମଣ୍ଡିତ। ନୀଳାମ୍ବ ଚିଲିକା, ଦିଗନ୍ତ ପ୍ରସାରୀ ସମୁଦ୍ର ଶଯ୍ୟା, ବିସ୍ତୀର୍ଣ୍ଣ ବେଳାଭୂମି ସହ ଘଞ୍ଚ ବନାନୀ ଆଦି ପ୍ରାକୃତିକ ଶୋଭା ଏହାର ସ୍ୱତନ୍ତ୍ର ପରିଚୟ। ମଧୁର ଓଡ଼ିଆ ଭାଷା, ନିଆରା ଏହାର ଲଳିତ କଳା। ପାର୍ବଣ, ପଖାଳ କଂସା, ସୂକ୍ଷ୍ମ କାରିଗରୀ ତଥା ଜଗନ୍ନାଥ ସଂସ୍କୃତିରେ ନିହିତ ଏହାର ଅସ୍ମିତା। ଅସ୍ମିତା ଶବ୍ଦର ଅର୍ଥ ମୁଁ ଅଛି। ଦେଶ ବିଦେଶର କଣେ ଅନୁକୋଣେ ପ୍ରତିଫଳିତ ଏହାର ମୌଳିକ ପରିଚୟ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀଙ୍କ ନିହାଣ ମୁନର ଶବ୍ଦ। ଜୀବନ୍ତ ରହିଛି ଏହାର ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। 2500 ବର୍ଷ ପୂର୍ବ ଏ ଜାତି ଯେତେବେଳେ ନୌବାଣିଜ୍ୟରେ ସମୃଦ୍ଧ ଥିଲା, ପ୍ରମାଣ ସ୍ୱରୂପ ସିଂହଳ, ଜାଭା, ସୁମାତ୍ରା, ବାଲି ଆଦି ଦ୍ୱୀପପୁଞ୍ଜରେ ସେ ସମୟର କିଙ୍ଗ ଜାତି ଏବଂ କଳିଙ୍ଗ ଭାଷା ମଧ୍ୟରେ କିପରି ନିବିଡ଼ ସମ୍ପର୍କ ଥିଲା, ତାହା ଆଜି ବି ଖୋଜିଲେ ଦେଖିବାକୁ ମିଳେ। ଏକାଦଶ ଶତାବ୍ଦୀରେ ଖୋଦିତ ଶିଳାଲେଖରୁ ଓଡ଼ିଆ ଲିପିର ପ୍ରଥମ ପରିଚୟ ମିଳେ। ଖ୍ରୀଷ୍ଟପୂର୍ବ 271 ପରର ଐର ଖାରବେଳଙ୍କ ସମୟରେ ପ୍ରଚଳିତ ଉଡ୍ର ଭାଷାର ଅପତ୍ୟ ହିଁ ଓଡ଼ିଆ ଭାଷା। ଗୌତମ ବୁଦ୍ଧଙ୍କ ରଚିତ ଲଳିତ ଗ୍ରନ୍ଥ ବିସ୍ତରରେ ଏହାର ଚିହ୍ନ। ଚୀନ ପରିବ୍ରାଜକ ହ୍ୱେନସାଂଙ୍କ ପରିଭ୍ରମଣ ବୃତ୍ତାନ୍ତରେ ମଧ୍ୟ ଏହି ଭାଷାର ସ୍ୱତନ୍ତ୍ରତା ବିଷୟରେ ଉଲ୍ଲେଖ କରାଯାଇଛି। ପରିବର୍ତ୍ତନଶୀଳ ସମୟ ସହ ପ୍ରଗତିଶୀଳ ସମାଜରେ ନିଜକୁ ସମସାମୟିକ ରଖିବା ପ୍ରଚେଷ୍ଟାରେ ଆମ ଓଡ଼ିଶାବାସୀ ଅନ୍ୟ ସଭ୍ୟତାକୁ ଅଧିକ ପ୍ରାଥମିକତା ଦେଉଛନ୍ତି। ସମୟ ଏମିତି ଆସି ଉପନୀତ ଯେ କେହି ଅନ୍ୟୁନ ପାଞ୍ଚଟି ବାକ୍ୟ ବିନା ଇଂରାଜୀ ଅଥବା ହିନ୍ଦୀ ବ୍ୟବହାରରେ କହିବାକୁ ସକ୍ଷମ ନୁହନ୍ତି। ପାଶ୍ଚାତ୍ୟ ଖାଦ୍ୟ ଓ ପୋଷାକରେ ଆମେ ଖୁସି ଅନୁଭବ କରୁ, କିନ୍ତୁ ମନ ପୂରି ଉଠେ ଆମ ପାରମ୍ପରିକ ପୋଷାକ ଓ ଖାଦ୍ୟରେ। ସୁଦୀର୍ଘ ଜଳରାଶି, ଘଞ୍ଚ ଅରଣ୍ୟାନୀର ସବୁଜ ସମ୍ଭାର, ଭରପୁର ଖଣିଜ ସମ୍ପଦ, ନାନାଦି ଲୋକକଳା ଓ ଶିଳ୍ପର ଯଥେଷ୍ଟ ସୁବିଧା ସୁଯୋଗ ଥାଇ ବି ପ୍ରଦେଶ ବାହାରକୁ ପେଟ ପାଇଁ ଯିବାକୁ ପଡ଼େ ଏ ପ୍ରଦେଶବାସୀଙ୍କୁ। ଏହା ଆମର ପ୍ରଦେଶ ପ୍ରତି ଉଦାସୀନତା ନା ସଚେତନତାର ଘୋର ଅଭାବ? ମନେ ପଡ଼ୁନାହିଁ କି ଏ ଉକ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଯେଉଁ ମାଟିରେ ଆମ ପୂର୍ବଜଗଣ ବହୁ ଯଶକୀର୍ତ୍ତି, ପରାକ୍ରମ, କଳା, ସାହିତ୍ୟ ଆଦିରେ ପଟୁତା ପ୍ରଦର୍ଶନ କରି ଏଯାବତ୍ ଚର୍ଚ୍ଚିତ, ଯେଉଁ ମାଟିରେ ଆମେ ମାର ସ୍ପର୍ଶ ଅନୁଭବ କରୁଛୁ, ଯାହାର ପ୍ରତିଟି ଶିଳାରେ ଶାଳଗ୍ରାମର ଅସ୍ତିତ୍ୱ ଅନୁଭବ କରୁଛୁ, ଯେଉଁ ଦେବଭୂମିରେ ମହାନ ଦେବାଧିଦେବ ଶ୍ରୀ ଜଗନ୍ନାଥଙ୍କ କରୁଣା ବରସିଯାଏ ପ୍ରତି କ୍ଷଣ ଅନୁକ୍ଷଣରେ, ଆମେ ସେଇ ମାଟିର ଦାୟାଦ। ଏହାର ସୁଦୀର୍ଘ ସାତଖଣ୍ଡ ଶବ୍ଦକୋଷରେ ଭରି ରହିଛି 1,85,000 ଶବ୍ଦ। ସତରେ 9503 ପୃଷ୍ଠା ସମ୍ବଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଦେଖିଲେ ମନେହୁଏ ଆମେ କିଛି କମ୍ ନୁହଁ। ଆମ ଭାଷା ଯଥେଷ୍ଟ ସମୃଦ୍ଧ। ଆମ ମାଦଳା ପାଞ୍ଜିର ଆକଳନ କ'ଣ କିଛି କମ୍ କି? ସ୍ୱତନ୍ତ୍ରତା ବିରୋଧୀ ଜଣେ ବଙ୍ଗାଳୀ ନେତାଙ୍କର ସମକାଳୀନ ଇଂରେଜ ପ୍ରଶାସକଙ୍କୁ ପ୍ରଭାବିତ କରିବା ପାଇଁ ଉକ୍ତି, "ଓଡ଼ିଆ ଏକଟା ସ୍ୱତନ୍ତ୍ର ଜାତି ନয়, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନয়"। ଏଥିରେ ଉତ୍କ୍ଷିପ୍ତ ହୋଇ ସମକାଳୀନ ଜାତୀୟ କବି ଫକୀରମୋହନ ସେନାପତି ମଧୁସୂଦନ ଦାସ ଆଦି ଇଂରେଜୀ ପ୍ରଶାସକଙ୍କ ପାଖରେ ପ୍ରାମାଣିକ ତଥ୍ୟ ସହ ଯୁକ୍ତି ପ୍ରଦର୍ଶନ କରି 1936ର ଏପ୍ରିଲ 1 ଦିବସ ଆମ ପାଇଁ ଆଣି ଚିର ଜାଜୁଲ୍ୟମାନ ସ୍ୱର୍ଣ୍ଣିଭ ଇତିହାସ ଛାଡ଼ି ଯାଇଛନ୍ତି। 1954ରୁ ସରକାରୀ ସ୍ତରରେ ଘୋଷିତ ଓଡ଼ିଆକୁ ପ୍ରାଦେଶିକ ସରକାରୀ ଭାଷା ଭାବରେ ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ଏବେ ଏବେ ଉଦ୍ୟମ ହେଲାଣି। 2014 ମସିହା ଫେବୃଆରୀ ମାସ 21 ତାରିଖ ଦିନ ଯେତେବେଳେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇ ପ୍ରତ୍ୟେକ ଗଣମାଧ୍ୟମର ଶିରମଣ୍ଡନ କରିଚାଲିଲା, ସେଦିନ ଆମେ ସ୍ମରଣ କରିଥିଲୁ ଫକୀରମୋହନ ସେନାପତିଙ୍କୁ। ଖଣ୍ଡଗିରିର ଶିଳାଲେଖ, ଗୌତମ ବୁଦ୍ଧଙ୍କ ଲଳିତ ବିସ୍ତର ଗ୍ରନ୍ଥ, ସପ୍ତମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ରଚିତ ଚର୍ଚ୍ଚା ଗୀତିକା, ଉରଜାମ ଶିଳାଲେଖ, ମାଦଳା ପାଞ୍ଜି, ରୁଦ୍ର ସୁଧାନିଧି, ଚତୁର ବିନୋଦ, ଚମ୍ପୁ, ଚଉପଦୀ ଗୀତିକାବ୍ୟ ସହ ବହୁ ପୁରାଣ ଶାସ୍ତ୍ର ଆମ ଭାଷା ମୌଳିକତାର ପରିଚୟ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ, କୋଣାର୍କ ଓ ଭୁବନେଶ୍ୱର ମନ୍ଦିରଗୁଡ଼ିକର କାରୁକାର୍ଯ୍ୟ, ଶିଳ୍ପ, କଳା, ସଂହତିକୁ ନେଇ ଆମ ଓଡ଼ିଶା ବିଶ୍ୱରେ ପ୍ରସିଦ୍ଧ। ଆମ ରଜ ପର୍ବ, ରଥଯାତ୍ରା, ଖୁଦୁରୁକୁଣୀ, ବୋଇତ ବନ୍ଦାଣ, କୁମାର ପୂର୍ଣ୍ଣିମା ପରି ଓଡ଼ିଆ ପାର୍ବଣ ଆମ ଅସ୍ମିତାର ବାର୍ତ୍ତାବହ। ଆମ ପିଠାପଣା, ମହାପ୍ରଭୁଙ୍କ ଭୋଗ, ଆମ ରସଗୋଲା, ମା ଓ ବୋଉ ଡାକରେ ହିଁ ଆମେ ସ୍ୱତଃ ବାରି ହୋଇପଡ଼ୁ। 2011 ମସିହାରୁ ସରକାରୀ ସ୍ତରରୁ ଏକ ଭିନ୍ନ ପ୍ରୟାସକୁ ଆଗେଇ ନିଆଯାଉଛି। ଚିହ୍ନଟ ହୋଇଛି ଆମ ମାଟିର ଲୁପ୍ତ ଓ ସୁପ୍ତ କଳା। କଳାକାରମାନେ ସଂଗଠିତ ହୋଇଛନ୍ତି। 471ଟି କଳାର କଳାକାରଙ୍କୁ ଚିହ୍ନଟ କରି ପ୍ରୋତ୍ସାହିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 2019 ମସିହାରୁ ପ୍ରତିବର୍ଷ ଜୁନ୍ 14 ତାରିଖକୁ ଲୋକକଳା ଦିବସ ପାଳନର ଘୋଷଣା ଓ କାର୍ଯ୍ୟକାରିତା ଆମ ଜାତିର ସ୍ୱାଭିମାନକୁ ଦର୍ଶାଏ। ପ୍ରକୃତିର ଗନ୍ତାଘର ଆମ ଓଡ଼ିଶା ମାଟି। ଭାଷା, ପରମ୍ପରା, ପାର୍ବଣକୁ ନ ଭୁଲି ଏଇ ମାଟିର ଉନ୍ନତି କଳ୍ପେ ସାମୂହିକ ଉଦ୍ୟମ ଆବଶ୍ୟକ। ପେଟ ପାଇଁ ପରଦେଶୀ ହୋଇ ବିଦେଶୀ ବନିଥିବା ଓଡ଼ିଆ ପୁଅ ଆବେଗ ପ୍ରବଣ ମୁହୂର୍ତ୍ତରେ ଖୋଜେ ସେଇ ମାଆର ପଣତ ପଖାଳ କଂସା। ପୂର୍ବଜଙ୍କ ଯଶକୀର୍ତ୍ତି ସ୍ୱାଭିମାନୀ ହେବାକୁ ପ୍ରେରିତ କରେ। ଏସବୁର ଯୌଗିକ ସୂତ୍ରରେ ଏ ମାଟିରେ ବିରାଜମାନ କରୁଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ସାରା ସଂସାରର କେନ୍ଦ୍ରବିନ୍ଦୁ ସାଜି ସମଗ୍ର ବିଶ୍ୱବାସୀଙ୍କ ଅନ୍ତରକୁ ଅହରହ ଉଦ୍ବେଳିତ କରି ଚାଲିଛନ୍ତି ସମୟର ଆସ୍ତିବାଣୀ ସୂଚାଇ। ତେବେ ଆମେ ବିବଶ, ଉଦାସୀନ କାହିଁକି? ପୂର୍ବଜଙ୍କ ଗାଥା ଗରିମା ସ୍ମରଣ ସହ ଆମ ଭାଷା, କଳା, ସଂସ୍କୃତି, ପରମ୍ପରାକୁ ଭଲ ପାଇବା। ଲକ୍ଷ୍ୟ ରହୁ ଭବିଷ୍ୟତରେ ଆପଣା ପ୍ରଦେଶ ପାଇଁ ନିଜର କିଛି ଅବଦାନ ଯୋଡ଼ି ଚାଲିବା। ସରକାରୀ ସ୍ତରରୁ ଓଡ଼ିଆକୁ ପ୍ରାଦେଶିକ ସରକାରୀ ଭାଷା ମାନ୍ୟତା ଦେବା ସହ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନରେ ଏହି ଭାଷା ଏକ ବାଧ୍ୟତାମୂଳକ ବିଷୟ ଭାବେ ପାଠ୍ୟକ୍ରମରେ ସ୍ଥାନ ପାଉ। ବିଭିନ୍ନ ଗଣମାଧ୍ୟମ ଜରିଆରେ ଆମ ଅସ୍ମିତା ବିଶ୍ୱ ସ୍ତରରେ ବିସ୍ତାରିତ ହେଉ। ଓଡ଼ିଆ ପତ୍ରପତ୍ରିକା ପଠନ କରିବା ସହ ଶୁଦ୍ଧ ଲିଖନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉ। ଅନ୍ୟ ଭାଷାର ପୁସ୍ତକ ଅନୁବାଦ କରି ବାହାବା ପ୍ରାପ୍ତ ହେବା ବାସନା ତ୍ୟାଗ କରି ନିଜ କଳା, ସଂସ୍କୃତି, ପରମ୍ପରା ଉପରେ ଆଧାରିତ ଓଡ଼ିଆ ପୁସ୍ତକ ଅନ୍ୟ ଭାଷାକୁ ଅନୁବାଦ କରିବା ଆମ ପ୍ରାଥମିକତା ହେଉ। ଫଳତଃ ଆମ ଅସ୍ମିତା ଦୂର ଦୂରାନ୍ତର ମହକ ବିତରିବା ସହ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ସାଧିତ ହେବ। ଆମ ସମ୍ବଲପୁରୀ ଶାଢ଼ୀ, ପିପିଲି ଚାନ୍ଦୁଆ, ଛଉ ନୃତ୍ୟ, ଓଡ଼ିଶୀ, ଦଣ୍ଡନାଚ, ଘୋଡ଼ାନାଚ, ପଥର ବାସନ, ପୋଡ଼ପିଠା, ରସଗୋଲା, ବ୍ରହ୍ମପୁର ଓ ନୂଆପାଟଣା ପାଟ, ତାରକସି କାମ, ଧାତୁ ଓ ପଥର ମୂର୍ତ୍ତି କାରିଗରୀ, ଢଗ ଢମାଳିରେ ହିଁ ନିହିତ ଓଡ଼ିଆ ଅସ୍ମିତା। ଆଜି ସମସ୍ତେ ଶିକ୍ଷିତ, ଚିନ୍ତାଶୀଳ ଓ ପ୍ରଗତିବାଦୀ। ମା, ମାଟି ଓ ମାତୃଭୂମି ପାଇଁ ହାତ ମିଳାନ୍ତୁ। ଉଚ୍ଚାରିତ ହେଉ, ଜାଗ୍ରତ ହୁଅ, ଜାଗ୍ରତ ହୁଅ ଉତ୍କଳପୁରବାସୀ, ଧନ୍ୟ ଏ ମାଟି, ଧନ୍ୟ ହେଉ ଭାଷା, ଚଳାଅ ଶାଣିତ ମସି, ଚଳାଅ ଶାଣିତ ମସି। ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ସୁରଭିର ଅନ୍ୟ ସବୁ ବିଭାଗର ବିଭିନ୍ନ ପ୍ରତିଯୋଗିତାମାନଙ୍କର ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ଲକ୍ ଲେବୁଲ୍ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକ ଆଗାମୀ ଦିନରେ ଏହି ଚ୍ୟାନେଲରେ ଉପଲବ୍ଧ ହେବ। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଭଲ ଲାଗିଲେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।